କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଶାଳପଡ଼ା ନିକଟରେ ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆନନ୍ଦପୁର ବାଟ ଦେଇ ବାରିପଦା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ଆନନ୍ଦପୁର ଶାଳପଡ଼ା ଗରିବ ସେବା ସଦନ ନିକଟରେ ବିଜେପି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାଂସଦ ଷଡ଼ଙ୍ଗୀ ସ୍ୱଳ୍ପ ସମୟ ରହଣି ମଧ୍ୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦଳର କିପରି ଆଗାମୀ ଦିନରେ ମଜବୁତ କରାଯାଇପାରିବ, ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଅସୀମ ମିଶ୍ର, ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ବିଜେପି ନେତା ଭଗବାନ ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟ ସୁମତି ଜେନା, ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ, ବେଲବାହାଳି ମଣ୍ଡଳ ସଭାପତି ଅନାଦି ସାହୁ, ତ୍ରିଲୋଚନ ଦାସ, ଗୋଲଖ ଜେନା, ମାନସ ଆଚାର୍ଯ୍ୟ, ସୌମ୍ୟ ରଞ୍ଜନ ସାହା, ପ୍ରଦୀପ ସାହୁ, ତପନ ଧୀର, ବାବନ ଚରଣ ଭୂୟାଁ, ପ୍ରଣବ ପହାଣ, ସନ୍ତୋଷ ଦାସ, ପ୍ରେମାନନ୍ଦ, ସନ୍ଧ୍ୟାରାଣୀ ଦାସ ଆଦି ବିପୁଳ ବିଜେପିର କର୍ମୀ ଉପସ୍ଥିତ ଥିଲେ। Bureau report, RN Odia news,